କଟକରେ କଡ଼ ଲେଉଟାଉଛି ରାଜନୀତି, ନେତା ଶୂନ୍ୟ ହୋଇଗଲାଣି ବିଜେଡି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ବିଜେପିରେ ମିଶିବେ ପ୍ରଭାତ ବିଶ୍ଵାଳ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ଵାଳଙ୍କ ସମ୍ଭାବ୍ୟ ବିଜେପି ଯୋଗଦାନକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଯେମିତିକି ଆମେ ଦେଖିଥିଲେ ଗତକାଲି ଚୌଦ୍ୱାର କଟକର ବିଧାୟକ ଯିଏ ସୌଭିକ ବିଶ୍ଵାଳ, ସେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ, ତାପରେ ଚର୍ଚ୍ଚା ଜୋରଦାର ହୋଇଥିଲା। ଆଜି ଯଦି ଦେଖିବା ସକାଳୁ ସକାଳୁ ମହାନଦୀ ବିହାରରେ ଯେଉଁ ବାସଭବନ ରହିଛି ପ୍ରଭାତ ବିଶ୍ଵାଳଙ୍କର, ତାଙ୍କ କଟକ ସ୍ଥିତ ବାସଭବନରେ ସକାଳୁ ସକାଳୁ ସମର୍ଥକଙ୍କ ଭିଡ଼ ଜମିଛି। ସମର୍ଥକମାନେ କହିବା କଥା ଯେ ସେମାନେ ଆଜି ବିଜେପିରେ ସାମିଲ ହେବେ, ଯୁଆଡ଼େ ପ୍ରଭାତ ଭାଇ ଯିବେ ଆମେ ଯିବୁ। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାରେ ଆସି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପ୍ରଭାତ ବିଶ୍ଵାଳ। ତ ଯେଉଁ ପର୍ଯ୍ୟନ୍ତ ସେ ପ୍ରତିକ୍ରିୟା ରଖିନାହାନ୍ତି, ତ ଗୋଟେ ସ୍ପଷ୍ଟୋକ୍ତି ବା କହିପାରିବା ଅନ୍ତିମ ସ୍ପଷ୍ଟତା ଆନୁଷ୍ଠାନିକ ଘୋଷଣା ପରେ ହିଁ ମିଳିପାରିବ। ସେ ଘୋଷଣା କରିବା ପରେ ହିଁ, ତାଙ୍କ ମୁହଁରୁ ପ୍ରତିକ୍ରିୟା ମିଳିବା ପରେ ହିଁ ଗୋଟିଏ ସ୍ପଷ୍ଟ ହେବ। କିନ୍ତୁ ଯାହା ସମର୍ଥକ ଚର୍ଚ୍ଚା କରୁଛନ୍ତି, ସକାଳୁ ସକାଳୁ ସମର୍ଥକଙ୍କ ଭିଡ଼ ବି ଆମେ ଦେଖୁଛୁ। ତ ଇଏ ଗୋଟିଏ ପ୍ରକାର ପ୍ରସ୍ତୁତି। ଆଜି ବିଶାଳ ରାଲି ମଧ୍ୟ ଆୟୋଜନ କରାଯିବ ଅପରାହ୍ନରେ କଟକରେ, ଯାହା ସୂଚନା ରହିଛି। ତ ଇଏ ଗୋଟିଏ ବଡ଼ ଚିତ୍ର ଆଜି ଦେଖିବାକୁ ମିଳିବ। ତ ବର୍ତ୍ତମାନ ସମୟରେ ସମର୍ଥକମାନେ ତାଙ୍କ ବାସଭବନରେ ଭିଡ଼ ଜମାଉଛନ୍ତି। ଆଉ ଗୋଟିଏ ପଟେ ପ୍ରଭାତ ବିଶ୍ଵାଳଙ୍କୁ ନେଇକି ଯେଉଁ ଦୀର୍ଘ ଦିନ ହେଲା ଏଇଟା ହଟଚମଟ ଲାଗି ରହିଥିଲା, ସେ ବିଜେପିରେ ସାମିଲ ହୋଇପାରନ୍ତି, ବିଜେପିରେ ସାମିଲ ହୋଇପାରନ୍ତି। ଯେଉଁ ଦିନଠୁ ସେ ନାଲି ବସ୍ତ୍ର ପରିଧାନ କଲେ ସେତେବେଳଠୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମାନେ ପୋଷାକର ରଙ୍ଗ ବଦଳିଗଲା ଆଉ ହୁଏତ ମନ ପରିବର୍ତ୍ତନ କରିସାରିଛନ୍ତି ପ୍ରଭାତ ବିଶ୍ଵାଳ। ତ ଏହାରି ଭିତରେ ବର୍ତ୍ତମାନ ଗୋଟିଏ ବଡ଼ ସୂଚନା ଆସୁଛି ଯେ ବିଶାଳ ରାଲିରେ ଆସି କଟକରୁ ଭୁବନେଶ୍ୱର ସେ ବିଜେପିରେ ଯୋଗ ଦେଇପାରନ୍ତି। କିନ୍ତୁ ତାଙ୍କର ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରିନି, କର୍ମୀମାନେ କିନ୍ତୁ ବାର ବାର ଏକଥା କହୁଛନ୍ତି ଯେ ଆଜି ଗୋଟେ ବିଶାଳ ରାଲି ହେବ, ସେମାନେ ଯିବେ ଏବଂ ଯାହା ସୂଚନା ରହିଛି ପ୍ରଭାତ ବିଶ୍ଵାଳ ବିଜେପିରେ ସାମିଲ ହେବେ। ତ ଇଏ ଗୋଟିଏ ଚର୍ଚ୍ଚା ଥମିବାର ନାଁ ନେଉନାହିଁ।